ନମସ୍କାର, ସନ୍ଧ୍ୟାର 9ଟି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କୁ। ଦିଲ୍ଲୀର ଏକ ଘରୁ ମିଳିଲା 5 ଜଣଙ୍କର ମୃତଦେହ। ଦିଲ୍ଲୀର ଭଜନପୁରା ଅଞ୍ଚଳରେ ଏକ ଘର ଭିତରୁ 5 ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ବୁଧବାର ଅପରାହ୍ନରେ ଏହି ଘଟଣା ସମ୍ପର୍କରେ ଜଣାପଡ଼ିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ସୂଚନା ପାଇଁ ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ତଦନ୍ତରୁ ପୁଲିସ ହତ୍ୟା ସନ୍ଦେହ କରୁଛି। କାଶ୍ମୀର ସ୍ଥିତି ପରଖିବାକୁ ପହଞ୍ଚିଲେ 25 ବିଦେଶୀ କୂଟନୀତିଜ୍ଞ। ଜମ୍ମୁ କଶ୍ମୀରରୁ ଅନୁଚ୍ଛେଦ 370 ହଟାଯିବା ପରେ ବିଦେଶୀ କୂଟନୀତିଜ୍ଞମାନେ ଘାଟିରେ ପହଞ୍ଚି ତୃଣମୂଳ ସ୍ତରରୁ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ପୂର୍ବରୁ ଏକ ପ୍ରତିନିଧି ଦଳ ଜାମ୍ମୁ କାଶ୍ମୀର ଗସ୍ତ କରିଥିବା ବେଳେ ବୁଧବାର ଆଉ ଏକ ଟିମ୍ ଶ୍ରୀନଗରରେ ପହଞ୍ଚିଛନ୍ତି। ଏଥିରେ ବିଭିନ୍ନ ଦେଶର 25 ଜଣ କୂଟନୀତିଜ୍ଞ ସାମିଲ ଅଛନ୍ତି। ପ୍ରତିନିଧି ଦଳ ପୂର୍ବାହ୍ନ 11ଟାରେ ଶ୍ରୀନଗରରେ ପହଞ୍ଚିଥିଲେ। କରୋନା ଆତଙ୍କର ନୂଆ ନାଁ କୋଭିଡ-19। ଦିନକୁ ଦିନ କାୟା ବିସ୍ତାର କରୁଛି ଭାଇରସ କରୋନା। ବିଶ୍ୱ ପାଇଁ ବିପଦ ସୃଷ୍ଟି କରିଥିବା ଏହି ମାରାତ୍ମକ ଭୂତାଣୁ 1112 ଲୋକଙ୍କ ପ୍ରାଣ ନେଇଥିବା ବେଳେ 44,833 ଜଣ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଏଥିପାଇଁ ବିଶ୍ୱ ସମୂହ ଚିନ୍ତିତ ହୋଇପଡ଼ିଥିବା ବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ବା ହୁ ପକ୍ଷରୁ ଏହାର ନୂଆ ନାମକରଣ କରାଯାଇଛି। କରୋନା ଶବ୍ଦର ପ୍ରଥମେ ଇଂରାଜୀ ଦୁଇ ଅକ୍ଷର ସି ଆଉ ଓ ଆଧାରରେ କୋ ନିଆଯାଇଥିବା ବେଳେ ଭାଇରସ ପାଇଁ ଭି I ବା ବି ଏବଂ ଡିଜିଜ୍ ଲାଗି ଡି ଅକ୍ଷର ସମୂହକୁ ନେଇ କୋଭିଡ-19 ବୋଲି ଏହି ଆତଙ୍କର ନାଁ ରଖାଯାଇଛି। ହୁର ନିର୍ଦ୍ଦେଶକ ଜେନେରାଲ ଟେଡ୍ରସ୍ ଆଧାନମ୍ ଘେବ୍ରେସସ୍ ଜେନେରାଲ ଏ ସମ୍ପର୍କିତ ସୂଚନା ଦେଇଛନ୍ତି। ରୋଷେଇ ଘରେ ମହଙ୍ଗା ମାଡ଼, ପୁଣି ବଢ଼ିଲା ଗ୍ୟାସ୍ ଦର। ଦିଲ୍ଲୀ ବିଧାନସଭା ନିର୍ବାଚନ ପରେ ପୁଣି ଇନ୍ଧନ ଗ୍ୟାସ୍ ଗ୍ରାହକଙ୍କୁ ଝଟକା। ଅଣସବସିଡି ଏଲପିଜି ଗ୍ୟାସ୍ ବା ରୋଷେଇ ଗ୍ୟାସ୍ ଦର 145 ଟଙ୍କା ବୃଦ୍ଧି ହୋଇଛି। ରିପୋର୍ଟ ଅନୁସାରେ ଦେଶର ପ୍ରମୁଖ ମହାନଗରୀ ଦିଲ୍ଲୀରେ ଅଣସବସିଡି ଗ୍ୟାସ୍ ସିଲିଣ୍ଡର ପିଛା 144 ଟଙ୍କା 50 ପଇସା ବୃଦ୍ଧି ପାଇଥିବା ଜଣାପଡ଼ିଛି। 14.2 କିଲୋ ରୋଷେଇ ଗ୍ୟାସ୍ ପାଇଁ ଗ୍ରାହକଙ୍କୁ 858 ଟଙ୍କା 50 ପଇସା ଦେବାକୁ ପଡ଼ିବ। କୋଲକାତାରେ ଏହି ଗ୍ୟାସ୍ ଦାମ 149 ଟଙ୍କା ବୃଦ୍ଧି ପାଇ 896 ଟଙ୍କା ରହିଛି ଏବଂ ମୁମ୍ବାଇ 145 ଟଙ୍କା ବୃଦ୍ଧି ପାଇଁ ସିଲିଣ୍ଡର ପିଛା 829 ଟଙ୍କା 50 ପଇସା ଥିବାବେଳେ ଚେନ୍ନାଇରେ ସିଲିଣ୍ଡର ପିଛା 147 ଟଙ୍କା ବୃଦ୍ଧି ପାଇ 881 ଟଙ୍କାରେ ପହଞ୍ଚିଛି। କରୋନା ଭୟରେ ଆତ୍ମହତ୍ୟା କଲେ ଏହି ଭାରତୀୟ। କରୋନା ଭାଇରସ କୋଭିଡ-19 ସଂକ୍ରମଣର ଭୟ ଏପରି ଯେ ଲୋକମାନେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛନ୍ତି। ଆନ୍ଧ୍ରପ୍ରଦେଶ ଚିତ୍ତୁର ଜିଲ୍ଲାରେ ଏପରି ଏକ ଘଟଣା ଦେଖିବାକୁ ମିଳିଛି। ପରିବାରକୁ ଏହି ଭାଇରସ ସଂକ୍ରମଣ ହେବା ଭୟରେ ବାଳକୃଷ୍ଣୈୟା ନାମକ ଜଣେ ବ୍ୟକ୍ତି ଆତ୍ମହତ୍ୟା କରିଛନ୍ତି। ସୂଚନା ଅନୁସାରେ 54 ବର୍ଷୀୟ ବାଳକୃଷ୍ଣୈୟାଙ୍କ ଶରୀର ଅସୁସ୍ଥ ହେବା ଯୋଗୁଁ ପରିବାର ଲୋକେ ତାଙ୍କୁ ଯାଞ୍ଚ ପାଇଁ ଶନିବାର ଆନ୍ଧ୍ରର ଏକ ସରକାରୀ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଯାଞ୍ଚ ପରେ ସେଠାରେ ତାଙ୍କର ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ ଥିବା ଜଣାପଡ଼ିଥିଲା। କିନ୍ତୁ ଡାକ୍ତରଙ୍କ ସହିତ କଥାବାର୍ତ୍ତା ପରେ ତାଙ୍କୁ କରୋନା ଭାଇରସ ହୋଇଥିବା ସେ ସନ୍ଦେହ କରିଥିଲେ। ହସ୍ପିଟାଲରୁ ଫେରିବା ପରେ ବାଳକୃଷ୍ଣୈୟା ପରିବାର ଲୋକଙ୍କ ସହ ଅଜବ ପ୍ରକାରର ବ୍ୟବହାର କରୁଥିଲେ। ପରେ ସୋମବାର ସକାଳେ ସେ ଆତ୍ମହତ୍ୟା କରିଥିଲେ। ଚୀନରେ 1100 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଭୂତାଣୁ ସଂକ୍ରମଣ ଭୟରେ ସହର ଦିଶୁଛି ଖାଁ ଖାଁ, ଘର ଭିତରେ ଲୋକେ ଗୃହବନ୍ଦୀ। ଚୀନରେ ଦେଖିବାକୁ ମିଳିଛି କରୋନାର କରାଳ ରୂପ। ଶେଷ ଖବର ସୁଦ୍ଧା ଚୀନରେ ଏହି ମାରାତ୍ମକ ଭୂତାଣୁ ଜନିତ ମୃତ୍ୟୁ ସଂଖ୍ୟା 1105କୁ ବୃଦ୍ଧି ହୋଇଛି। ସାରା ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 1112ରେ ପହଞ୍ଚିଗଲାଣି। ଚୀନରେ କରୋନା ଆକ୍ରାନ୍ତ ସଂଖ୍ୟା 44,274 ରହିଥିବା ବେଳେ ବିଶ୍ୱରେ 44,754ରେ ପହଞ୍ଚି ଯାଇଛି ଆକ୍ରାନ୍ତ ସଂଖ୍ୟା। ସଦ୍ୟ ଜାରି ହୋଇଥିବା ରିପୋର୍ଟ ଅନୁସାରେ ବିଶ୍ୱର 28ଟି ଦେଶରେ ଏହି ମାରାତ୍ମକ ଭୂତାଣୁ ସ୍ଥିତି ଜାହିର କରିସାରିଲାଣି। ଆଗକୁ ଏହା ଅଧିକ ଦେଶକୁ ବ୍ୟାପିବା ଆଶଙ୍କା ବି ରହିଛି। 16ରେ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ନିର୍ବାଚନରେ ବିପୁଳ ପରିମାଣର ଆସନରେ ଆମ୍ ଆଦମୀ ପାର୍ଟି ବିଜୟ ହାସଲ କରିଛି। ଫେବୃଆରୀ 16ରେ ତୃତୀୟ ଥର ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଅରବିନ୍ଦ କେଜରିୱାଲ। ଆମ୍ ଆଦମୀ ପାର୍ଟି ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଫେବୃଆରୀ 11ରେ ଦିଲ୍ଲୀ ବିଧାନସଭା ନିର୍ବାଚନ ଫଳାଫଳ ଆସିଥାଏ। ଗତଥର ଭଳି ଏଥର ମଧ୍ୟ ମୁଖ୍ୟମନ୍ତ୍ରୀ ଗାଦିରେ ବସିବେ ଅରବିନ୍ଦ କେଜରିୱାଲ। ଅରବିନ୍ଦ କେଜରିୱାଲ ଫେବୃଆରୀ 16ରେ ରାମଲୀଳା ମଇଦାନରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। 16 ତାରିଖରେ କେଜରିୱାଲଙ୍କ ସହ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ଶପଥ ନେବେ। ତେବେ ଆଜି ଆପର ବିଧାୟକ ଦଳ ବୈଠକ ମଧ୍ୟ ଅନୁଷ୍ଠିତ ହେବ। ଏଥିରେ କେଜରିୱାଲଙ୍କ ବିଧାୟକ ଦଳ ନେତା ବଛାଯିବ। ଆପ୍ ବିଧାୟକଙ୍କୁ ଗୁଳିମାଡ଼ ଘଟଣାରେ 3 ଅଭିଯୁକ୍ତ। ଦିଲ୍ଲୀ ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟିର ବିଜୟ ପରେ ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଆପର ଦଳୀୟ କର୍ମୀ ଅଶୋକ ମନଙ୍କ ମୃତ୍ୟୁ ହୋଇଯାଇଛି। ତାଙ୍କ ସହିତ ଅନ୍ୟ ଜଣେ କର୍ମୀ ଆହତ ହୋଇଛନ୍ତି। ଏହି ଘଟଣାରେ ଦିଲ୍ଲୀ ପୁଲିସ 3 ଜଣଙ୍କ ନାଁରେ ହତ୍ୟା ମାମଲା ରୁଜୁ କରିଛି।
ଦୁର୍ବୃତ୍ତଙ୍କ ନାମ କାଳୁ, ଧାମି ଓ ଦେବ ହୋଇଥିବା ବେଳେ ଏମାନେ ସମସ୍ତେ କିଷାନଗଡ଼ ଗ୍ରାମରେ ରୁହନ୍ତି। ଗୁଳିମାଡ଼ରେ ମୃତ୍ୟୁ ଓ ଆହତ ହୋଇଥିବା ଆପ୍ କର୍ମୀ ମଧ୍ୟ କିଷାନଗଡ଼ ଗ୍ରାମର ବୋଲି ଜଣାପଡ଼ିଛି। ଗିରଫ ହେବା ପରେ କାଳୁ ଏହି ଗୁଳିକାଣ୍ଡରେ ସାମିଲ ଥିବା ବୋଲି ପୁଲିସ ଆଗରେ ସ୍ୱୀକାର କରିଛି। ପୁଲିସ କହିବା ଅନୁସାରେ ଦୁର୍ବୃତ୍ତମାନେ ବିଧାୟକ ନରେଶ ଯାଦବଙ୍କ ଉପରେ ନୁହେଁ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଅଶୋକ ମନ ଓ ତାଙ୍କ ଭଣଜା ହରେନ୍ଦ୍ରଙ୍କୁ ମାରିବାକୁ ଆସିଥିଲେ। ରାଉରକେଲାରେ ପ୍ରତିଷ୍ଠା ହେବ ଟୁଲ୍ ରୁମ୍ ଟ୍ରେନିଂ ସେଣ୍ଟର, କହିଲେ ପ୍ରତାପ ଷଡ଼ଙ୍ଗୀ। ଓଡ଼ିଶାର ରାଉରକେଲାରେ ଟୁଲ୍ ରୁମ୍ ଟ୍ରେନିଂ ସେଣ୍ଟର ପ୍ରତିଷ୍ଠା ହେବ। କେନ୍ଦ୍ର ସରକାର ଏଥିପାଇଁ 200 କୋଟି ଟଙ୍କା ଖର୍ଚ୍ଚ କରିବେ। ରାଜ୍ୟ ସରକାର ଏଥିପାଇଁ ଜମି ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି। ଏହି ପ୍ରସଙ୍ଗକୁ ନେଇ ଆଜି ବୁଧବାର ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ଆଲୋଚନା ହୋଇଥିବା ମନ୍ତ୍ରୀ ଷଡ଼ଙ୍ଗୀ କହିଛନ୍ତି। କେନ୍ଦ୍ର ସରକାରଙ୍କ ଏମ୍ଏସ୍ଏମ୍ଇ ବିଭାଗ ପକ୍ଷରୁ ଆଗକୁ ରାଜ୍ୟରେ ହେବାକୁ ଥିବା ବିଭିନ୍ନ ଯୋଜନା ବିଷୟରେ ଆଲୋଚନା କରିବା ପାଇଁ ଆଜି ଲୋକସେବା ଭବନରେ ଏମ୍ଏସ୍ଏମ୍ଇ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ଦୀର୍ଘ ସମୟ ଆଲୋଚନା ପରେ ମନ୍ତ୍ରୀ ଷଡ଼ଙ୍ଗୀ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ଓଡ଼ିଶାର ବ୍ରହ୍ମପୁର, କେନ୍ଦୁଝର, କଳାହାଣ୍ଡି ଓ ବାଲେଶ୍ୱରରେ ଏହାର ଏକ୍ସଟେନସନ ସେଣ୍ଟର ପ୍ରତିଷ୍ଠା ହେବ। ପ୍ରତ୍ୟେକ ସେଣ୍ଟର ପାଇଁ 20 କୋଟି ଟଙ୍କା ଖର୍ଚ୍ଚ ହେବ। ସାରା ଭାରତରେ 226ଟି ଏମ୍ଏସ୍ଏମ୍ଇ କ୍ଲଷ୍ଟର ହେବ ଓ ରାଜ୍ୟରେ 45ଟି କ୍ଲଷ୍ଟର ହେବ ବୋଲି କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି।